ମଣିଷର ଜୀବନ ବହୁ ମୂଲ୍ୟବାନ। ଯେତେ ଆର୍ଥିକ ଯାହା ସାହାଯ୍ୟ କଲେ ମଧ୍ୟ ଜୀବନ ପାଖରେ ତା ତୁଚ୍ଛ। ଖାଲି ଗୋଟେ ଦୁଃଖ ସମୟରେ ତାଙ୍କ ପରିବାର ପାଖରେ ଆର୍ଥିକ ସହାୟତା ପହଞ୍ଚିଲେ ପରବର୍ତ୍ତୀ ସମୟରେ ତାଙ୍କ ପରିବାର କେମିତି ଠିକ୍ସେ ଚାଲିପାରିବ, ସେଇ ପାଇଁ ଏଇଟା କରାଯାଇଥାଏ। ଏଭଳି ଦୁଃଖ କୌଣସି ପରିବାରକୁ ଭଗବାନ ନ ଦିଅନ୍ତୁ। ୟା ପୂର୍ବରୁ ଆମର ଦୁଇ ଜଣ ଆହତ ହେଇକି ଯେଉଁ ଫର୍ଣ୍ଣେସରେ ଜଳି ଯାଇଥିଲେ, ଆହତ ହେଇକି ଭଦ୍ରକ ମେଡ଼ିକାଲ ପ୍ରଥମେ ଆସିଥିଲେ ଏବଂ ସେଠୁ ସେମାନଙ୍କୁ ଭୁବନେଶ୍ୱର ଥିବା କିମ୍ସକୁ ସ୍ଥାନାନ୍ତରଣ କରାଯାଇଥିଲା ଫର୍ଦର ଟ୍ରିଟମେଣ୍ଟ ପାଇଁ। ତାପରେ ସେଠୁ ଟ୍ରିଟମେଣ୍ଟ ଅଧିକ ହେବା ପାଇଁ ନ୍ୟାସନାଲ୍ ବର୍ନ ସେଣ୍ଟର ମୁମ୍ବାଇକୁ ମଧ୍ୟ ନିଆଯାଇଥିଲା। ତା ପରଦିନ ଦୁଇଟି ଏୟାର ଆମ୍ବୁଲାନ୍ସ ମାଧ୍ୟମରେ ଯାହା ମୁମ୍ବାଇରୁ ଦୁଇଟି ଫ୍ଲାଇଟ୍ ଆସିଥିଲା, ପେସେଣ୍ଟମାନଙ୍କୁ ନେଇକି ଯାଇଥିଲେ। ସେଠି ଆଡ଼ମିସନ୍ ହେଇ ଚିକିତ୍ସା ଚାଲିଥିଲା। ବହୁତ ଦିନ ଧରି ଚିକିତ୍ସା ହେଇଥିଲେ। କିଛି ଦିନ ପୂର୍ବରୁ ପ୍ରଥମେ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ କାଲି ରାତିରେ ଆଉ ଜଣଙ୍କ ମୃତ୍ୟୁ ଘଟି, ତା ପୂର୍ବରୁ ମଧ୍ୟ ଜଣଙ୍କର ଏଇ ଆକ୍ସିଡେଣ୍ଟର ମୃତ୍ୟୁ ଘଟି ଏବଂ ସମୁଦାୟ ତିନି ଜଣଙ୍କର ମୃତ୍ୟୁ ଘଟିଲା। ଗୋଟିଏ କଥା ମୁଁ କହିବାକୁ ଚାହୁଁ, ଏଇ ପରିବାରକୁ ସାହାଯ୍ୟ ପାଇଁ ଆମେ କମ୍ପାନୀର ସିଇଓ, କଲେକ୍ଟର ସାର୍, ଆମର ଏସ୍ପି ମହୋଦୟ ଏବଂ ଆଇଜି ମହୋଦୟ ସମସ୍ତେ ଆମେ କଥା ହେଇଥିଲୁ। କଥା ହେଇକି ସିଇଓଙ୍କ କଥା ହେଲା ପରେ ଫାଇନାଲି ହେଇଥିଲା, ଯେଉଁ ୟା ପୂର୍ବରୁ ଯେଉଁମାନଙ୍କର ଯାହା ମୃତ୍ୟୁ ଘଟିଲା, ଯେଉଁ କ୍ଷତିପୂରଣ ଦିଆହେଇଥିଲା, ସେଇ ସେମ୍ କ୍ଷତିପୂରଣ ଦେବା ପାଇଁ ପ୍ରସ୍ତାବ ଦିଆହେଇଥିଲା ଏବଂ ସେମାନେ ରାଜି ହେଇଛନ୍ତି। ଦ୍ୱିତୀୟ କଥାଟି ହେଲା, ୟା ପରେ ଫ୍ୟାକ୍ଟ୍ରି ଯେଉଁ ଚାଲିବ ବା ଫଙ୍କସନ୍ କରିବ, ସମ୍ପୂର୍ଣ୍ଣ ସେଫ୍ଟି ମେଜର ଇନ୍ସପେକ୍ସନ୍ ସରିଲା ପରେ ଯେଉଁ କିଟ୍ ପିନ୍ଧୁଛନ୍ତି, ସେଫ୍ଟି କିଟ୍, ତା'ର ଗୁଣମାନ୍ୟତା ଦେଖିକି ଆହୁରି ଉନ୍ନତ ଧରଣର ପିନ୍ଧିବା ପାଇଁ ସେଫ୍ଟି ପାଇଁ ସେଟା ମଧ୍ୟ କୁହାଯାଇଛି। ବିଭିନ୍ନ ଏଜେନ୍ସି ଆସିକି ଯାଞ୍ଚ କଲା ପରେ, କ୍ଲିୟରାନ୍ସ ସାର୍ଟିଫିକେଟ୍ ଦେଲା ପରେ ଯାଇ ପୁଣି ଫ୍ୟାକ୍ଟ୍ରି କାମ ଆରମ୍ଭ କରିବ। ତା ପୂର୍ବରୁ ହେବ ନାହିଁ, ଯେପର୍ଯ୍ୟନ୍ତ ଏଇ ସେଫ୍ଟିଟା ପାର୍ଟଟା ନ ସରିଛି। କାରଣ ମଣିଷର ଜୀବନ ବହୁ ମୂଲ୍ୟବାନ। ଯେତେ ଆର୍ଥିକ ଯାହା ସାହାଯ୍ୟ କଲେ ମଧ୍ୟ ଜୀବନ ପାଖରେ ତା ତୁଚ୍ଛ। ଖାଲି ଗୋଟେ ଦୁଃଖ ସମୟରେ ତାଙ୍କ ପରିବାର ପାଖରେ ଆର୍ଥିକ ସହାୟତା ପହଞ୍ଚିଲେ ପରବର୍ତ୍ତୀ ସମୟରେ ତାଙ୍କ ପରିବାର କେମିତି ଠିକ୍ସେ ଚାଲିପାରିବ, ସେଇ ପାଇଁ ଏଇଟା କରାଯାଇଥାଏ ଏବଂ ତାଙ୍କ ପରିବାରରୁ ଜଣେ ଚାକିରି ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ଯାହା ହଉ, ଆଗାମୀ ଦିନରେ ଫ୍ୟାକ୍ଟ୍ରି ସମ୍ପୂର୍ଣ୍ଣ ସେଫ୍ଟି ଯାହା ଅଛି ନିୟମ, ତାକୁ ପାଳନ କଲା ପରେ ହିଁ ପ୍ରଡ଼କ୍ସନ୍ ଆରମ୍ଭ ହେବ ଏବଂ ତାଙ୍କ ପରିବାର ଯେଉଁ ଦୁଃଖ ସମୟରେ ଆମେ ସମସ୍ତେ ଛିଡ଼ା ହେବା। ଆସନ୍ତାକାଲି ତାଙ୍କର ମରଶରୀର ଆସିବ ତାଙ୍କ ମୁମ୍ବାଇରୁ ଭୁବନେଶ୍ୱର ଏବଂ ତାପରେ ତାଙ୍କ ଘରକୁ ଯିବ। ମୁଁ ଆଉ ଥରେ ଭଗବାନଠାରେ ପ୍ରାର୍ଥନା କରୁଛି ଏବଂ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଉଛି, ତାଙ୍କ ପରିବାରକୁ ଏଇ ଦୁଃଖ ସମୟରେ ଭଗବାନ ଏତିକି ଶକ୍ତି ଦିଅନ୍ତୁ, ସେମାନେ ଯେମିତି ସାହସ ସହିତ ଏ ଦୁଃଖକୁ ଲଢ଼ି ଆଗକୁ ବଢ଼ି।